ଆକ୍ରମଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ। ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ନିରୀହ ଜନସାଧାରଣ ଉପରେ ସେଠି ଅତ୍ୟାଚାର ହେଇଛି, ତାର କାରଣ ହେଲା ଯେ ଜଣେ ଶିକ୍ଷିତ ବ୍ୟକ୍ତି ଯିଏ ବାହାରେ ରହି କାମ କରୁଥିଲା, ସେ ଗାଁକୁ ଯେତେବେଳେ ଆସିଲା, କରୋନା କାରଣରୁ ଗାଁକୁ ଫେରିଲା ପରେ ସେ ଦେଖିଲା ଯେ ସରକାରୀ ଯୋଜନାରେ ସବୁ ପ୍ରକାର ହଡ଼ବଡ଼ି ବିଜୁ ଗୁଣ୍ଡା ବାହିନୀ ଦ୍ୱାରା, ବିଜୁ ସରକାର ଦ୍ୱାରା, ମାନେ ନବୀନ ସରକାର ଦ୍ୱାରା ବିଭିନ୍ନ ଭାଗରେ ଜନସାଧାରଣ ଶୋଷଣ କରାହେଉଛି ଏବଂ ଯେଉଁ ସରକାରୀ ଯୋଜନା ଅଛି ସେଠି ମଧ୍ୟ ଜନସାଧାରଣ ତାର ଉପକାର ପାଉନାହାନ୍ତି। ତାର ପ୍ରତିବାଦ ସେ କଲା, ସୋସିଆଲ ମିଡ଼ିଆରେ ସେ ତାକୁ ଭାଇରାଲ କଲା। ସେଥିପାଇଁ ବିଜୁ ଗୁଣ୍ଡା ବାହିନୀ ତରଫରୁ, ବିଜୁ ଜନତା ଦଳ ତରଫରୁ, ରାଜ୍ୟ ସରକାର ତରଫରୁ ତାଙ୍କ ପରିବାର ଉପରେ ଆକ୍ରମଣ କରାଗଲା। ତାଙ୍କ ପରିବାର ତରଫରୁ ଯେତେବେଳେ ଏଫଆଇଆର୍ ଦିଆହେଲା ଥାନାରେ, ସେ ଥାନା ଆଇଏସ୍ ମଧ୍ୟ ତାର ଏଫଆଇଆର୍କୁ ଗ୍ରହଣ କଲେ ନାହିଁ। ପରବର୍ତ୍ତୀ ସମୟରେ ଏସସି ମୋର୍ଚ୍ଚାର ରାଜ୍ୟ ସଭାପତି ମାନ୍ୟ ଡକ୍ଟର ବିଭୁ ପ୍ରସାଦ ତରାଇଙ୍କ ନେତୃତ୍ୱରେ ଯେତେବେଳେ ଆନ୍ଦୋଳନ କରାଗଲା, ସେତେବେଳେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ, ସରି, ଏସ୍ପି କହିଲେ ଯେ ଦୋଷୀକି ଦଣ୍ଡ ନିଶ୍ଚିତ ଭାବେ ଦିଆଯିବ ଏବଂ ଆଇଆଇସିକୁ ସେଠି ବଦଳ କରାଯିବ। କିନ୍ତୁ ଦୁଇଟାରୁ ଗୋଟିଏ ମଧ୍ୟ କୌଣସି କାମ ହେଲା ନାହିଁ। ନା ଦୋଷୀକୁ ଦଣ୍ଡ ଦିଆହେଲା, ନା କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ଥାନାର ଆଇଆଇସି ଚେଞ୍ଜ ହେଲା ପରେ ମଧ୍ୟ କିନ୍ତୁ ସେଇ ପଟ୍ଟାମୁଣ୍ଡା ଆଇଆଇସି ମଧ୍ୟ ପରିବର୍ତ୍ତନ କରାଗଲା ନାହିଁ। ତେଣୁ ଆମେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ମାନ୍ୟ ଆମର ଜିଲ୍ଲା ସଭାପତି ରାହୁଲ ଭାଇ ଏବଂ ବିଜେପିର ଜିଲ୍ଲା ସଭାପତି ମାନ୍ୟ ମାନସ, ସରି, ନରେଶ ମହାପାତ୍ରଙ୍କ ନେତୃତ୍ୱରେ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ।
Dhenkanal Live. Subscribe our channel and click the bell icon.